2 ବର୍ଷ ଭିତରେ ମାନେ ବିକାଶ କେବେ ଦେଖେନାହାନ୍ତି, ଓଡ଼ିଶାରେ କୋଉ ଭଳିଆ ବିନାଶ କରିଛନ୍ତି। ଯେଉଁମାନେ ସରକାର ମନ୍ତ୍ରୀ ପଦ ବସିଛନ୍ତି, ତାଙ୍କର କେବେ ଦାୟିତ୍ୱହୀନତା ଏବଂ କେଉଁଭଳି ଭାବରେ ଓଡ଼ିଶା ପିଲାଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି, ତାହା ଆଜି ଓଡ଼ିଶାରେ ପ୍ରମାଣିତ ହେଉଛି। ଗୋଟେ ପ୍ରାରମ୍ଭିକ ଶିକ୍ଷା ହେଉଛି ଛାତ୍ରଛାତ୍ରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଯେଉଁ ପିଲାବେଳେ ଯେଉଁ ଶିକ୍ଷା ପାଇଥିବ, ସେ ଭବିଷ୍ୟତ କଥା ମନେ ରଖିବ, ସେଇଟା ହେଲେ ଆଗକୁ ବଢ଼ିବ। କିନ୍ତୁ ଆଜି ମାନେ ଗୋଟିଏ ପୁସ୍ତକରେ ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1678ଟା ଭୁଲ, ସେଟା କଣ୍ଟେଣ୍ଟରେ ହଉ, ଶବ୍ଦରେ ହଉ କି ଭୌଗୋଳିକ ହଉ, ଇତିହାସ ହଉ, ସ୍ୱାଧୀନ ସଂଗ୍ରାମୀମାନଙ୍କର ଇତିହାସ କଥା ହଉ କି ଓଡ଼ିଆ ଅସ୍ମିତାର କଥା ହଉ, ଯଦି 1678ଟା ଭୁଲ କରିବେ, ଗୋଟେ ସାମାନ୍ୟଟା ଭୁଲ ନାହିଁ। ନିଶ୍ଚିତ ଏ ସରକାରଙ୍କର ବା ମନ୍ତ୍ରୀଙ୍କର ଅଯୋଗ୍ୟତା ପ୍ରମାଣ କରୁଛି। କାରଣ ଆମେ ଦେଖିଛୁ, ଆଗରୁ କହିଛୁ ଯେ ସରକାର କେବଳ କେମିତି ଶିକ୍ଷା ବ୍ୟବସ୍ଥାରେ ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କ ଅର୍ଥ ଲୁଟ୍ କରିବୁ, କେମିତି କେଉଁଠି ଅର୍ଥ ହଡ଼ପ କରିକି ଦିଲ୍ଲୀକୁ ପଠେଇବୁ। କିନ୍ତୁ ଆଜି ଆମେ କହିବାକୁ ଚାହେଁ, ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ଶିକ୍ଷାର ସୁଦୃଢ଼ ଆଣିବା, ଶିକ୍ଷାର ମାନ ଆଣିବା, ଶିକ୍ଷକ ଯଦି ପାଠ ପଢ଼େଇବେ, ଶିକ୍ଷା ଆଗକୁ ବଢ଼େ, ତାର ଦାୟିତ୍ୱ। ତାକୁ ସରକାର ଆଜି ଭୁଲି ଯାଇଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ଏମାନେ ଦେଉଛନ୍ତି। ଏମାନେ ଓଡ଼ିଶାର ନିୟମ କରି ଝାଡ଼ଖଣ୍ଡ ଅଛି ବୋଲି କହୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।